ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଏବେ ଚନ୍ଦ୍ରଠାରୁ ବି 4 ଗୁଣ ପାଖରେ ବିରାଟ ଗ୍ରହାଣୁ। ରାତି 2ଟା 53 ମିନିଟରେ ପୃଥିବୀର ସବୁଠାରୁ ନିକଟତର ହେବ ବିରାଟ ଗ୍ରହାଣୁ 2026 JH2। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଜି ଅର୍ଥାତ୍ ସୋମବାର ବିଳମ୍ବିତ ରାତିରେ ମହାକାଶରେ ଘଟିବାକୁ ଯାଉଛି ଏକ ବଡ଼ ମହାଜାଗତିକ ହଲଚଲ। ଏକ ବିରାଟକାୟ ଗ୍ରହାଣୁ ବା ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟ ଦେଇ ଅତିକ୍ରମ କରିବାକୁ ଯାଉଛି। ବୈଜ୍ଞାନିକମାନେ ଏହି ନୂତନ ଭାବେ ଆବିଷ୍କୃତ ଗ୍ରହାଣୁର ନାଁ ରଖିଛନ୍ତି 2026 JH2। ଏହା ପୃଥିବୀର ଏତେ ପାଖକୁ ଚାଲିଆସିବ, ଯାହା ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ସବୁଠାରୁ ଆଶ୍ଚର୍ଯ୍ୟ ଓ ଚିନ୍ତାଜନକ କଥା ହେଉଛି, ଏଭଳି ଏକ ବିପଦ ବିଷୟରେ ବୈଜ୍ଞାନିକମାନଙ୍କୁ ଆଗରୁ କିଛି ଜଣାନଥିଲା। ମାତ୍ର କିଛିଦିନ ତଳେ ଅର୍ଥାତ୍ ମେ 10 ତାରିଖରେ ଆରିଜୋନାର ମାଉଣ୍ଟ ଲେମନ ଏବଂ କାନସାସର ଫାର୍ ପଏଣ୍ଟର ଜ୍ୟୋତିର୍ବିଜ୍ଞାନୀମାନେ ପ୍ରଥମ କରି ଏହି ମହାଜାଗତିକ ପଥରକୁ ଠାବ କରିଥିଲେ। ଆବିଷ୍କାର ହେବାର ମାତ୍ର 8 ଦିନ ଭିତରେ ଏହା ପୃଥିବୀର ଦ୍ୱାର ମୁହଁରେ ଆସି ପହଞ୍ଚିଗଲାଣି, ଯାହା ମହାକାଶ ବିଜ୍ଞାନୀଙ୍କ ନିଦ ହଜାଇ ଦେଇଛି। ଆମ ମୁଣ୍ଡ ଉପରେ ଘୁରି ବୁଲୁଥିବା କୃତ୍ରିମ ସାଟେଲାଇଟ୍ ଗୁଡ଼ିକର କକ୍ଷପଥ ପାଖାପାଖି ଏହା ପହଞ୍ଚିଯିବ ବୋଲି ଆଶଙ୍କା କରାଯାଉଛି। ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀ ଅନୁଯାୟୀ ମେ 18 ତାରିଖ ମଧ୍ୟରାତ୍ରି ପରେ ଅର୍ଥାତ୍ ରାତି 2ଟା 53 ମିନିଟରେ ଏହି ଆଷ୍ଟ୍ରଏଡ୍ ପୃଥିବୀର ସବୁଠାରୁ ନିକଟତର ହେବ। ଏହା ପୃଥିବୀଠାରୁ ପ୍ରାୟ 90,000 କିଲୋମିଟର ଦୂରତାରେ ଅତିକ୍ରମ କରିବ। ଚନ୍ଦ୍ରଠାରୁ ମଧ୍ୟ ଏହା 4 ଗୁଣ ଅଧିକ ପାଖକୁ ଚାଲି ଆସୁଛି। ଏହି ଆଷ୍ଟ୍ରଏଡ୍ର ଚଉଡ଼ା ପ୍ରାୟ 50ରୁ 115 ଫୁଟ, ଯାହା ଏକ ଫୁଟବଲ ପଡ଼ିଆର ଏକ ତୃତୀୟାଂଶ ସହ ସମାନ। ଏହାର ଆକାର 2013 ମସିହାରେ ରୁଷର ଚେଲ୍ୟାବିନ୍ସରେ ବିସ୍ଫୋରଣ ହୋଇଥିବା ସେହି ସାଂଘାତିକ ଉଲ୍କାପିଣ୍ଡ ସହ ସମାନ, ଯେଉଁଥିରେ ହଜାର ହଜାର ଘରର କାଚ ଭାଙ୍ଗିଯାଇଥିଲା ଓ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହା ପୃଥିବୀ ସହ ଧକ୍କା ହେବ କି? ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହା ଏକ Apollo class near earth object. ନାସାର ବୈଜ୍ଞାନିକମାନେ ବର୍ତ୍ତମାନ ଏହାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ବର୍ତ୍ତମାନର ଗଣନା ଅନୁଯାୟୀ ଏହା ପୃଥିବୀ ସହ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ। ଏହା ସହିତ ସୁରକ୍ଷିତ ଭାବେ ପାସ୍ କରିଯିବ। କିନ୍ତୁ ମହାକାଶରେ ଅଜଣା ଗୁରୁତ୍ୱାକର୍ଷଣ ବଳ ଯୋଗୁଁ ଯଦି ଏହାର ଗତିପଥରେ ସାମାନ୍ୟତମ ପରିବର୍ତ୍ତନ ହୁଏ, ତେବେ ପରିଣାମ ଭୟଙ୍କର ହୋଇପାରେ। ଏହି ଆଷ୍ଟ୍ରଏଡ୍ଟିକୁ ଖାଲି ଆଖିରେ ଦେଖାଯାଇପାରିବ ନାହିଁ, କିନ୍ତୁ ଛୋଟ ଟେଲିସ୍କୋପ୍ ସାହାଯ୍ୟରେ ଏହାକୁ ଦେଖିହେବ। ମେ 18ରେ ଏହା ସିଂହ ରାଶି ନିକଟରେ ଦୃଶ୍ୟମାନ ହେବ ଏବଂ ଭର୍ଚୁଆଲ ଟେଲିସ୍କୋପ୍ ପ୍ରୋଜେକ୍ଟ ମାଧ୍ୟମରେ ଏହାର ସିଧା ପ୍ରସାରଣ ମଧ୍ୟ କରାଯିବ। ତେବେ ଏହି ମହାଜାଗତିକ ଘଟଣା ଉପରେ ଆପଣଙ୍କର ନଜର ଅଛି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, OTV digital.